ତାହା ଯେଉଁ ରକ୍ଷଣାବେକ୍ଷଣ ଅଭାବ।
ଏ ଘୁରି ଯିବୁ ରେ, ବୁଲେଇ ନେମି ରେ, ଦେଖେଇ ଦେମି ରେ ରାନୀ ଝୁଲାର ଗୁମ୍ଫା ଭିତର। ବାଟ ପଡ଼ିଛେ, ବାଟ ପଡ଼ିଛେ, ବାଟ ବନିଛେ ପାହାଡ଼ ଉପର। ଘୁରି ଯିବୁ ରେ, ଏ ବୁଲେଇ ନେମି ରେ, ଏ ଦେଖେଇ ଦେମି ରେ ରାନୀ ଝୁଲାର ଗୁମ୍ଫା ଭିତର। আর କାର୍ତ୍ତିକର ଚତୁର୍ଦ୍ଦଶୀରେ ବସେଲେ ଶ୍ରୀରାମ ଠାକୁର। ଘୁରି ଯିବୁ ରେ, ଏ ବୁଲେଇ ନେମି ରେ, ଏ ଦେଖେଇ ଦେମି ରେ ରାନୀ ଝୁଲାର ଗୁମ୍ଫା ଭିତର। আর କମସରାରେ ରହିଅଛେ ଜଗନ୍ନାଥ ମନ୍ଦିର, କମସରାରେ ରହିଅଛେ ଜଗନ୍ନାଥ ମନ୍ଦିର। ଘୁରି ଯିବୁ ରେ, ଏ ବୁଲେଇ ନେମି ରେ, ଏ ଦେଖେଇ ଦେମି ରେ ରାନୀ ଝୁଲାର ଗୁମ୍ଫା ଭିତର। আর ଗୀତ ଗାଇଛେ ଗୁରୁର ପିଲା କମସରାରେ ଘର। ଘୁରି ଯିବୁ ରେ, ଏ ବୁଲେଇ ନେମି ରେ ରାନୀ ଝୁଲାର ଗୁମ୍ଫା ଭିତର।
ଆଜ୍ଞା, ଏଇଟା କମସରା। ଇ ଗୁମ୍ଫାଟା ଗୋଟେ ପ୍ରାଗୈତିହାସିକ ଯୁଗର ଗୁମ୍ଫା। ଏଟାକେ ରାଣୀଝୁଲା ପାହାଡ଼ ବୋଲୁଛନ୍, ରାଣୀଝୁଲା ଗୁମ୍ଫା ବୋଲୁଛନ୍। ଏଇଟା 16 ବଖରା ଅଛି, ଯେନ୍ଟାକି ଭୋଁସଲା ରାଜା ସୋନପୁର ଆଟାକ୍ କଲା ପରେ, ଇଂରେଜ ଶାସନ ସୋନପୁର ଆଟାକ୍ କଲା ପରେ ରାଣୀ ଲକ୍ଷ୍ମୀପ୍ରିୟା ଇନେ ଆସିକରି ଆମର କମସରା ଜମିଦାର ସହାୟତା ନେଇକରି ତାଙ୍କୁ ରଖା ହେଇଥିଲା। ତ ସେଦିନ ତାକେ ରାଣୀଝୁଲା ବୋଲାଯାଉଛେ। ପୃଥ୍ୱୀ ସିଂ ଆଉ ତାଙ୍କର ପୁଅକେ ଯେତେବେଳେ ଆରେଷ୍ଟ କରି ନେଇଗଲେ ମଧ୍ୟପ୍ରଦେଶ, ଆରେଷ୍ଟ କରିକି ରଖିଦେଲେ, ଅସହାୟ ରାଣୀ ନେ ରହିଗଲେ। ଆଉ ସେଟାକେ ଏଟାକେ ରାଣୀଝୁଲା ଗୁମ୍ଫା କରାଯାଉଛି। ଆଜି ଇନେ ସମସ୍ତେ ରୁଣ୍ଡ ହେଇଛୁ ଗୋଟେ ଜିନିଷ ଲାଗି ଯେ ଇଟା କମ୍ ସେ କମ୍ ଐତିହାସିକ ମାନ୍ୟତା ମିଲୁ, ତାର ବାହାରେ ଇଟା ଗୋଟେ ରାସ୍ତାଟେ ଭଲ ମିଲୁ। ଏଇଟା ସଦାବେଳେ ଆମେ ଡିମାଣ୍ଡ କରିକି ଆସୁଛୁ। ଆଉ
ଆଜି କେନ୍ତା ଗୋଟେ ରାମ ମନ୍ଦିର ମହାପୁରୁଷ ସ୍ଥାପନ କଲେ?
ଆଜି ଆମର ଏ ଅଞ୍ଚଳ ଲୋକ ସମସ୍ତେ କହିଲେ ଯେ ଏଇଟା ମାନେ ଲୋକର ଆଢ଼ୁଆଳରେ ରହିଯାଉଛେ, କିଛି ଶୋ ନେଇ ହେଇପାରବାର୍, କିଛି ଜାନି ନେଇ ପାରବାର୍। ଆଉ ସଦାବେଳେ ଗୁମ୍ଫା ଲାଗି ଲୋକ ଦେଖି ଆଉଛନ୍। କିଛି ଯଦି ସେନେ ପ୍ରତୀକ ରହବା, ଲୋକ ଆକୃଷ୍ଟ ହେବେ, ଅଧିକା ଦର୍ଶକ ଆକୃଷ୍ଟ ହେବେ ଆଉ ଅଧିକା ଦର୍ଶକ ଆସିପାରିବେ। ତ ସେଥିଲାଗି ଆମେ ରାମ ମନ୍ଦିର କରିଛୁ। ଆଉ ନେକ୍ସଟ ପଦକ୍ଷେପ ଆମର ଅଛି ଶିବରାତ୍ରିରେ ଏଇଟା ଗୋଟେ ଆଉ ଶିବ ବସବାର ଅଛି, ଆଉ ଏଟାକେ ରାମେଶ୍ୱର ବୋଲିକିରି ଆଖ୍ୟା ଦେବାର ଲାଗି ଆମେ ଚେଷ୍ଟା କରୁଛୁ।
ପାହାଡ଼ର ପୀଠଦେଶରେ ଅଛନ୍। ଇତାର ନାଁ ହଉଛେ ଐତିହାସିକ ରାଣୀଝୁଲା ପାହାଡ଼। ଏଇଟା ପୁରାତନ କାଳରୁ ସୋନପୁରରେ ଯେନ୍ ଟାଇମ୍ ରଜାମାନେ ଥିଲେ, ସେ ଅମଳରୁ ଏକା ଇ ପାହାଡ଼ଟା ଅଛେ। କଥିତ ଅଛେ ଯେ ଏଠାନେ ସୋନପୁରର ରାଣୀ ଆସିକିରି ବି ରହୁଥିଲେ ବୋଲି। ତାପରେ ଆର୍ ଗୋଟେ ବଡ଼ କଥା ଯେ କମ୍ ସମ୍ପ୍ରଦାୟର ଗୋଟେ ଲୋକ ଏଠାନେ ରହିକରି ପଥର କାମ କରୁଥିଲେ ଏବଂ ସେ ପଥର ବଡ଼ ବଡ଼ ମନ୍ଦିର ଆମେ ଶୁଣିଛୁଁ ଯେ ବଡ଼ ବଡ଼ ଇଭିନ୍ ଲିଙ୍ଗରାଜ, କୋଣାର୍କ ମନ୍ଦିରକେ ବି ଇନର ପାହାଡ଼ ପଥର ଯାଇଛେ ବୋଲି ଆମେ ଶୁଣିଛୁଁ। ଆର୍ ପାଖର ପାଖର ମନ୍ଦିରମାନଙ୍କୁ ତ ଯାଇଛେ ଏକା। ଆର୍ ସେ ଅନୁସାରେ ଏଇ ଗାଁ ନାଁ ବି କମସରା ହେଇଛି। ଆର୍ ଏଇଟା ଗୋଟେ ଅଦୃଶ୍ୟ ପୀଠସ୍ଥଳୀ ଆଗରେ ରହିଯାଇଛେ। ଲୋକ ଇନକେ ଆସୁଛନ୍, ଏନେ ଭୋଜି କରୁଛନ୍, ଏଠାନେ ବୁଲାବୁଲି କରୁଛନ୍। କୁଣୁଆ ବନୁଆ ଆସିଲେ ପାଖର ପାଖର ଲୋକମାନେ ଆସିକିରି ଏଠାନେ ବୁଲାବୁଲି କରି ଯାଉଛନ୍। କିନ୍ତୁ ଏଇଟା ଆଗକେ ଯାଇ ନି ପାରବାର୍, କାହିଁକି ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନାଇଁ ପାଇବାରେ। ଏବେ ଏଇ ଅଞ୍ଚଳର ଲୋକ ନିଷ୍ପତ୍ତି ନେଇକରି ଇ ଉପରେ ଗୋଟେ ରାମ ମହାପୁରୁର ମୂର୍ତ୍ତି ସ୍ଥାପନ କରିଛନ୍ ଏବଂ ସେମାନେ ଦାବି କରୁଛନ୍ ଯେ ଇନକେ ଯିବାର୍ ଲାଗି ଗୋଟେ ରାସ୍ତା ହଉ। ଆପଣମାନେ ଏଇ ଯେନ୍ ଚଲା ପଥରେ ଆସିଲେ ଯଦି ଏଇଟା ଗୋଟେ ରାସ୍ତା ହେଇପାରବା, ଆମେ ଆଶା କରୁଛୁଁ ଏବଂ ବିଶ୍ୱାସ ବି ରଖିଛୁଁ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରବା ଆଉ ଲୋକମାନେ ଇନକେ ଆସିକରି ଏନ୍ଜୟ କରିପାରିବେ।
କମସରାର ରାଣୀଝୁଲା ପାହାଡ଼ ଏଇଟା, ଯେଉଁଥିରେ ଆମେ ବିଭିନ୍ନ ଦିନରେ ଦେଖୁଛୁ ପର୍ଯ୍ୟଟକମାନେ ଆସନ୍ତି। ଏଇ ପାହାଡ଼ର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି, ଯେଉଁଥିରେ ସୋନପୁର ମହାରାଣୀ ଆସି ଏଠି ଶତ୍ରୁମାନଙ୍କର ଭୟରେ ଦୀର୍ଘଦିନ ଧରି ଯେଉଁ ଗୁମ୍ଫାରେ ଆଶ୍ରୟ ନେଇଥିଲେ, ସେଇଥିପାଇଁ ଏଇ ପାହାଡ଼ର ନାଁ ହେଇଛି ରାଣୀଝୁଲା ପାହାଡ଼ ଏବଂ ରାଣୀଝୁଲା ଗୁମ୍ଫା। ଏଠି ମହାପ୍ରଭୁ ଶ୍ରୀରାମଙ୍କର ପୂଜା କରାଯାଏ, ପ୍ରଭୁ ଶିବଙ୍କର ପୂଜା କରାଯାଏ। ଆଜି ତ ଏଇଠି ମହାପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି।
ଏବଂ ଆଗାମୀ ଶିବରାତ୍ରିରେ ଶିବଙ୍କର ମୂର୍ତ୍ତି ମଧ୍ୟ ହେବ। ଏଇଟା ରାମେଶ୍ୱର, ରାମ ଆଉ ଈଶ୍ୱରଙ୍କର ଗୋଟେ ମିଳନସ୍ଥଳୀ ଭଳିଆ ଗୋଟେ ପାହାଡ଼ ହେବ। ମୋର ନିବେଦନ ଯେ ଜଙ୍ଗଲ ବିଭାଗ ତରଫରୁ ଏଥିରେ ଜଙ୍ଗଲର ଉନ୍ନତିକରଣ କରାଯାଉ, ଫରେଷ୍ଟ ପାର୍କ ଭଳିଆ ହେଉ ଏବଂ ପର୍ଯ୍ୟଟନ, ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପ୍ରାପ୍ତି ପାଇଁ ମୁଁ ସରକାରଙ୍କଠାରେ ଦାବି କରିବି ଯେ ନିଶ୍ଚିତ ଭାବରେ ରାଣୀଝୁଲା ପାହାଡ଼କୁ ପର୍ଯ୍ୟଟନ ଓଡ଼ିଶା ମାନଚିତ୍ରରେ ତାକୁ ସ୍ଥାନିତ କରାଯାଉ ଏବଂ ଘୋଷଣା କରାଯାଉ। ଏଣୁ ପର୍ଯ୍ୟଟକମାନେ ଲକ୍ଷାଧିକ ସଂଖ୍ୟାରେ ଆସିବେ। ଏଇ ପାହାଡ଼ର ସବୁଜିମା ଯଦି ଆହୁରି ବଢ଼ିବ, ଲୋକମାନଙ୍କର ଆକୃଷ୍ଟତା ବଢ଼ିବ ଏବଂ ଲୋକେ ରାଣୀଝୁଲା ଦେଖିବାର ସୁଯୋଗ ପାଇବେ।
ହଁ, ଏଇଟା ରାଣୀଝୁଲା ଭଲ ଜାଗାଟେ, ଆଉ ସବୁ ଯାତ୍ରୀ ଆସନ୍, ସବୁ ଇନେ ଭୋଜି ଭାତ ବି ହେସି, ଆର୍ ସବୁ ବହୁତ ଦୂର ଆରୁ ଲୋକ ବାକ ବି ଆସନ୍, ସବୁ ଦେଖାଚୁଆଁ କରସନ୍। ଆଜି ଆସିକି ରାମ ମହାପ୍ରଭୁଙ୍କୁ ଇନେ ରଖା ହେଲା, ସବେ ଆସିବେ ଯିବେ, ଜାଗାଟା ଭଲ ହେବା ବୋଲିକିରି ସବୁ ସୁବିଧା କରାହେଉଛି।
ଆପଣମାନେ ଆସିକି କେତେ ଖୁସି ହେଉଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ହଁ, ବହୁତ।
ପ୍ରାକୃତିକ ପରିବେଶ ଭିତରେ ରହିଥିବା ଏହି ରାଣୀଝୁଲା ପାହାଡ଼ରେ ରହିଛି ଛୋଟ ବଡ଼ 7 ଗୋଟି ଗୁମ୍ଫା, ଯାହାକୁ ଦେଖିବାକୁ ବର୍ଷ ତମାମ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ହେଲେ ଆଜି ବି ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏହି ପର୍ଯ୍ୟଟନସ୍ଥଳୀ। ଏଣୁ ଏବେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କମସରା ରାଣୀଝୁଲା ପାହାଡ଼ରୁ ରବୀନ୍ଦ୍ର ହୋତା, ଓଟିଭି।